ବନ୍ୟା ସମସ୍ୟା ତ ଓଡ଼ିଶା ସାରା ବନ୍ୟା ହେଇନି। ଏ ଭଦ୍ରକ, କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ବାଲେଶ୍ୱର ଜିଲ୍ଲା ଏବଂ ସେଇଟା ଯେଉଁ ତିନି ଚାରିଟି ଜିଲ୍ଲାରେ ବନ୍ୟା ହେଇଛି ଏବଂ କୋରାପୁଟରେ ଏବେ ହେଉଛି, ସେଟାକୁ ସରକାର ରୋକିପାରିବେ।
1000 କୋଟି ଟଙ୍କାର ହେଇଥିଲା, କିନ୍ତୁ 3 ଟଙ୍କା ପାର୍ଲେଜି ଦିଆଯାଇଛି।
କାହିଁକିନା ସରକାରଙ୍କର ଆପଣ ବନ୍ୟା ନିୟନ୍ତ୍ରଣ ପାଣ୍ଠି ବର୍ତ୍ତମାନ ଯେଉଁ ଅଛି, ସେଥିରେ ମଧ୍ୟ ସେମାନେ ଖର୍ଚ୍ଚ କରିପାରିବେ। ଏବଂ ଏବେ ବି ସରକାର ଦେଇଛନ୍ତି, 1000 କୋଟି ଟଙ୍କା ଆଣି ଦେଇଛନ୍ତି।
ଏ 1000 କୋଟି ଆମେ ସୋସିଆଲ ମିଡ଼ିଆ ଦେଖୁଛୁ, 1000 କୋଟି।
କେନ୍ଦ୍ର କେନ୍ଦ୍ର ସରକାର ମଧ୍ୟ ବନ୍ୟା ପାଇଁ ପଇସା ଦେଇନି, ମାତ୍ର 500 କୋଟି ଟଙ୍କା ଦେଇଛି। ତାପରେ କେନ୍ଦ୍ର ସରକାର ପଇସା ଆସିଲେ ତିନି ଚାରିଟା ଜିଲ୍ଲାରେ ହେଇଛି, ବିଶେଷ ଭାବରେ ବଡ଼ ବଡ଼ ଜିଲ୍ଲା କ୍ଷତିଗ୍ରସ୍ତ ହେଇନି।
ସାର୍, କୋଉଟା ଗୋଟେ କଳା ବଜାର ସାର୍ ହେଉଛି।
ତେଣୁ
ପଲିଥିନ୍ ଦେବା ପାଇଁ ଯେତିକି ପଇସା ଖର୍ଚ୍ଚ କରାଯାଇଥିଲା, ଅଳ୍ପ ଦିଆହେଉଛି। ପଲିଥିନ୍ ଯେଉଁ ଘର ପକାଇବା ପାଇଁ ଦିଆଯାଇଥିଲା। ଆଉ ଗୋଟେ କଥା କହିବା, ଗୋଟେ 3 ଟଙ୍କିଆ ପାର୍ଲେଜି ବିସ୍କୁଟ, 5 ଟଙ୍କିଆ ପାର୍ଲେଜି ବିସ୍କୁଟ ଦେଇକି ତାକୁ ଲୋକଙ୍କୁ ଭୁଆଁ ବୁଲା ହେଉଛି କି ଗୋଟେ ଗୋଟେ?
ସେଇଟା ଜିଲ୍ଲା ପ୍ରଶାସନ ଉପରେ ନିର୍ଭର କରୁଛି। କ'ଣ ଯେଉଁ ପିଲା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଏଗୁଡ଼ା ସବୁ ସରକାର ତ ଯାହା ଦେଇଥିଲା ତାକୁ ଯଦି ସେମାନେ ଆତ୍ମସାତ କରୁଥିବେ, ତାହେଲେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ନାହିଁ। ତେଣୁ ସରକାରଙ୍କ ଜିନିଷକୁ ଠିକ୍ ଭାବରେ ପହଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଗୁରୁତ୍ୱ ଦେବା ଦରକାର। ତାପରେ ସେମାନେ ଗୁରୁତ୍ୱ ନ ଦେଇକି ଯଦି ଆପଣଙ୍କର ମଝିରେ ଗୋଟେ ଦଲାଲ ବ୍ୟବସ୍ଥା ସିଷ୍ଟମ୍ କରିବେ, ତାହେଲେ ଲୋକଙ୍କ ପାଖରେ ଠିକ୍ ପାଇବନି। ବନ୍ୟା ଅଞ୍ଚଳ ଯେଉଁ ପରିମାଣରେ ଯେଉଁ ଖାଦ୍ୟ ଶସ୍ୟ ଆସୁଛି ବା ଯେତିକି ସରକାରଙ୍କ ପାଖରୁ ବନ୍ୟା ପ୍ଲାବିତ ଲୋକଙ୍କୁ ଯେତିକି ଦିଆଯାଉଛି, ବିପନ୍ନ ଲୋକଙ୍କୁ, ତା ଠିକ୍ ଭାବରେ ମିଳିବ ନାହିଁ। ସେଥିରେ ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ପଞ୍ଚାୟତ ସମିତି, ଜିଲ୍ଲାପାଳ, ଏଗୁଡ଼ା ସବୁ ଗୁରୁତ୍ୱ ମିଳିତ ଭାବରେ ରହିବା ଦରକାର।
ସମସ୍ତେ ମିଳିତ ଭାବରେ ରହିଛନ୍ତି।
ଯଦି ସେୟାକୁ ଗୁରୁତ୍ୱ ନ ଦେବେ, ଫେଲୁଅର୍ ହେବେ, ବନ୍ୟାର ଫେଲୁଅର୍ ହେବେ, ସରକାର ଫେଲୁଅର୍ ହେବ।
ଏଥର ଯିବା ଚିନି।